So hello guys, welcome to CHS tutorial. So last କ୍ଲାସ୍ରେ ଆମେ ପଢ଼ିଥିଲେ derivative of implicit function, okay? ତ ତାର ଆଜି ଏକ୍ସରସାଇଜଟା କରିବା। କେଉଁଟା ଏକ୍ସରସାଇଜଟା ନା କ'ଣଟା କରିବା ନା ଡେରିଭେଟିଭ୍ ଅଫ୍, ସରି, କ'ଣ କରିବା ନା ଏକ୍ସରସାଇଜ କେଉଁଟା କରିବା ନା ଏକ୍ସରସାଇଜ 7G, ବୁଝିପାରିଲ? ଜି ଫର୍ ଗ୍ରାଭିଟି, ବୁଝିପାରିଲ? ତ 7Gଟା କରିବା ଆମେ। ତ ଦେଖିବା ତାର କୋଶ୍ଚିନ୍ ନମ୍ବର କେତେ ଦେଖିବା ଫାଷ୍ଟ ନା 3 ନମ୍ବର କୋଶ୍ଚିନ୍ଟା ଦେଖ, ଯେତିକି ଇମ୍ପୋର୍ଟାଣ୍ଟ କହୁଛି ହେଲା। ମୁଁ ଦୁଇଟା ଭିଡ଼ିଓରେ ମାନେ ଏକ୍ସରସାଇଜ 7Gର ଦୁଇଟା ଭିଡ଼ିଓ ବନେଇବି। ଏବେ ଗୋଟେ କରି ଏ ଯେଉଁ ପାର୍ଟ 1, ପାର୍ଟ 2 କରି କରିବି। 3 ନମ୍ବରଟା ଦେଖ। 3 ନମ୍ବର କ'ଣ ଦେଇଛି ନା ଦେଇଛି x square plus 3 y square is equal to 5, ବୁଝିଗଲ? ତ ଏଠି କ'ଣ ଏଫ୍ ଏକ୍ସ ୱାଇ ଫର୍ମରେ ଅଛି। ତାହେଲେ ଫାଇଣ୍ଡ କରିବାକୁ କ'ଣ କହିଛି ନା dy by dx with respect to x। ତୁମ କୋଶ୍ଚିନ୍ରେ ଆଗ ଦେଖିବ କ'ଣ ଦେଇଛି ଫାଇଣ୍ଡ କରିବାକୁ ହେଲା। D Y by D X କହିଛି କି dx by dy କହିଛି, ସେଇ ହିସାବରେ ତୁମେ ବାହାର କରିବ। ଯଦି dx by dy ବାହାର କରିବାକୁ କହିଥାନ୍ତା, ତାହେଲେ କ'ଣ କରିବ ନା dy by dx ବାହାର କରିଦେବ, ତାପରେ ତାକୁ ମାନେ 1 by dx by dy, ଯେଉଁ dy by dx କରିଦେଲେ dx by dy ହେଇଯିବ। ତାହେଲେ ସବୁ ଯାହା ହେଇଥିବ ତୁମେ ୱାନ୍ ବାଇ ତାକୁ କରିଦେବ ଆଉ, ବୁଝିଗଲ? ତ ଏବେ ଆମେ ଦେଖିବା କ'ଣ ନା ଏ କୋଶ୍ଚିନ୍ ଦେଇଛି। ଦେଖ, ଏଠି 5 ଦେଇଛି, ଏଠି ଜିରୋ ଦେଇନି। ସବୁବେଳେ ଜିରୋ ରହିବନି, ବୁଝିଗଲ? ତାହେଲେ ଏଠି କ'ଣ କରିବା ନା taking derivative both side, taking derivative both side। ମୁଁ ସର୍ଟରେ ଲେଖୁଛି ହେଲା। କାହା ରେସ୍ପେକ୍ଟରେ ନା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ବୁଝିଗଲା? ତୁମେ ସେଇଟା ସବୁବେଳେ ଲେଖିବ ହେଲା, ଭଲସେ ଲେଖିବ। ମୁଁ ଏଇଟା ସର୍ଟରେ ଲେଖୁଛି। ତାହେଲେ ଡେରିଭେଟିଭ୍ ନେଲେ କେତେ ହେବ ନା ଭଲ କି ଦେଖ, ଏକ୍ସ ସ୍କୋୟାରର ଡେରିଭେଟିଭ୍ କେତେ ତାହେଲେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ହେଲେ 2x plus 3, y square derivative କେତେ ନା ଇଣ୍ଟୁ 2 ୱାଇ, କିନ୍ତୁ ଏକ୍ସଟ୍ରା ଗୋଟେ କ'ଣ ଟର୍ମ ରହିବ ନା dy by dx, ବୁଝିପାରିଲ? ତାପରେ ସେପଟଟା ଫାଇଭଟାକୁ ଡେରିଭେଟିଭ୍ କଲେ କେତେ ନା ଜିରୋ, ବୁଝିଗଲା? କାହିଁକିନା କନଷ୍ଟାଣ୍ଟର ଡେରିଭେଟିଭ୍ ତ ଜିରୋ, ତୁମେ ଜାଣିଛ। ଏଇଟା ଇମ୍ପ୍ଲାଇଜ୍ that ହେଲା, ସବୁବେଳେ ଇମ୍ପ୍ଲାଇଜ୍ ଦେବ, ବୁଝିପାରିଲ? ତାହେଲେ ୟାକୁ କେତେ ହେବ ଟୋଟାଲ୍ ଫିଟେଇଲେ? ଏଇଟା କେତେ ହେବ ନା 6y, 6y into dy by dx is equal to କେତେ ନା ଜିରୋ, ବୁଝିଗଲା? ତ ହେଲେ ଗୋଟେ କାମ କର, ଡି ୱାଇ ବାଇ ଡିଏକ୍ସକୁ ଗୋଟେ ପଟ ସାଇଡ଼୍ରେ ରଖ ଆଉ ବାକି ଗୁଡ଼ାକୁ ଅଲଗା ପଟ ସାଇଡ଼୍ରେ ପଠାଇ ଦିଅ। ତାହେଲେ 6y dy by dx is equal to କେତେ ନା ମାଇନସ୍ 2x, ବୁଝିଲ? ତାହେଲେ ଡି ୱାଇ ବାଇ ଡିଏକ୍ସଟା କେତେ ନା minus 2x divide by 6y। ତାହେଲେ ଟୁକୁ ସିକ୍ସରେ କାଟିଲେ କେତେ? ତିନି। ତାହେଲେ minus x by 3y, ବୁଝିଲ? ଆରେ ବୁଝିଲ ନା ନାହିଁ? ତାହେଲେ ଡି ୱାଇ ବାଇ ଡିଏକ୍ସଟା କେତେ ହେବ ଆମର ନା minus x by 3y। ଭଲ କି ଦେଖ, ବହୁତ ଇଜି ହେଲା। ତୁମମାନେ ଟିକେ ଭଲସେ ଟ୍ରାଏ କଲେ ସବୁ ହେବ। ଡାଇରେକ୍ଟ ଡେରିଭେଟିଭ୍ ନେଇଗଲ, ଏକ୍ସ ସ୍କୋୟାର ଡେରିଭେଟିଭ୍ ତ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ହେଲେ 2x ଖାଲି ଲେଖା ହେଲା, କିନ୍ତୁ ଏଠି ଥ୍ରୀ ରହିଲା। ୱାଇ ସ୍କୋୟାର ଡେରିଭେଟିଭ୍ କେତେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ହେଲେ ନା 2y into dy by dx, ଏଇଟା ହେଉଛି ଏକ୍ସଟ୍ରା ରହିଲା। ତାପରେ ଖୋଲିଦେଲ, ତାପରେ ଡି ୱାଇ ବାଇ ଡିଏକ୍ସକୁ କମନ୍ ନେଇକି ତାପରେ ଆରପଟ ସାଇଡ଼କୁ ଟୁ ଏକ୍ସଟାକୁ ଆରପଟ ସାଇଡ଼୍ ନେଇକି ତୁମେ ଡି ୱାଇ ବାଇ ଡିଏକ୍ସଟା ବାହାର କରିଦେଲ, ବୁଝିପାରିଲ? ଦେନ୍ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ସୋ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖ, ମୁଁ ଏପଟ ସାଇଡ଼୍ରେ କରୁଛି, ବୁଝିପାରିଲ? ତ ଦେଖ, ଏକ୍ଜାମ୍ପଲ୍ ଟୁଟା କ'ଣ ଅଛି ନା ଦେଇଛି y is equal to tan xy, ବୁଝିଲ? ସେ କ'ଣ କହିଛି ନା dy by dx find କରିବା ପାଇଁ କହିଛି, ବୁଝିଲ ତ? ତ ଦେଖ, ଏଠି ବି ମିକ୍ସ ହେଇକି ଅଛି, y is equal to tan xy ଲେଖା ହେଇଛି, କିନ୍ତୁ ମିକ୍ସ ହେଇକି ଅଛି ନା ନାହିଁ? ମିକ୍ସ ହେଇକି ଅଛି। ତାହେଲେ ଏଠି କ'ଣ କରିବ ନା ସିମିଲାରଲି ଦୁଇପଟ ସାଇଡ଼୍ରେ ଡେରିଭେଟିଭ୍ ନେଇଗଲେ କେତେ ହେବ ନା ୱାଇର ଡେରିଭେଟିଭ୍ କେତେ ନା dy by dx is equal to tan xy ର ଡେରିଭେଟିଭ୍ କେତେ, ଟ୍ୟାନ୍ ଏକ୍ସର ଡେରିଭେଟିଭ୍ କେତେ ନା sec square x, sec square x। କିନ୍ତୁ ଏକ୍ସ ୱାଇ ବି ଡେରିଭେଟିଭ୍ ହେବ ନିଜେ। ତାହେଲେ ତାକୁ ଏକ୍ସକୁ ସାଇଡ଼୍ରେ ରଖିକି ୱାଇକୁ ଡେରିଭେଟିଭ୍ କଲେ dy by dx plus କେତେ ନା ୱାଇକୁ ସାଇଡ଼୍ରେ ରଖିକି ଏକ୍ସକୁ ଡେରିଭେଟିଭ୍ କଲେ କେତେ ନା ୱାନ୍, ବୁଝିଲ? ଆରେ ବୁଝିଲ ନା ନାହିଁ? ତାହେଲେ କେତେ ହେବ ନା dy by dx is equal to sec square xy in sec square xy। ଏଇଟା ବ୍ରାକେଟ୍ ଫିଟେଇ ଦେଲେ କେତେ ନା ଏଠି ଏକ୍ସ ପଳେଇ ଆସିବ, x sec square xy ପ୍ଲସ୍ ଏ ଯେଉଁ dy by dx plus କେତେ ନା y sec square x y, ବୁଝିଲ? ତାହେଲେ ଏଠି dy by dx, ଏଠି dy dx common ନେଇ ଆସିବ, ଗୋଟେ ପଟ ସାଇଡ଼କୁ ନେଇ ଆସ। ଆଗ ଗୋଟେ ପଟ ସାଇଡ଼କୁ ନେଇ ଆଇଲେ ତାପରେ କମନ୍ ଯିବ ନା। ତାହେଲେ dy by dx minus କେତେ ନା x sec square x y dy by dx is equal to କେତେ ନା y sec square x y, ବୁଝିଲ? Y sec square x y। ତାହେଲେ dy by dx common ନେଲେ କେତେ ହେଉଛି ନା one minus x sec square x y, ବୁଝିପାରିଲ? Is equal to କେତେ ହେଲା ନା y sec square x y, ବୁଝିପାରିଲ? ତାହେଲେ imply that dy by dx କେତେ? ସବୁଠି ସେମ୍ ଜିନିଷ ହେଉଛି। dy by dx common ନିଆ ହେଉଛି ଗୋଟେ ପଟ ସାଇଡ଼କୁ ଆଣିକି, ସବୁଠି ସେମ୍ ଜିନିଷ ହେଉଛି, ହେଲା। Y sec square x y divide by କେତେ ନା one minus x sec square x y। ତ ଭଲ କି ଦେଖ, ଆନ୍ସର୍ ପାଇଗଲ ନା ନାହିଁ ମୋତେ କୁହ। ଆରେ ବହୁତ ସହଜ, କିଛି ନାହିଁ। ଯେଉଁ ଜାଗାରେ ୱାଇ ଅଛି ତାକୁ ଡେରିଭେଟିଭ୍ ତ କରାହେଇକି ଏକ୍ସଟ୍ରା ଟର୍ମ ରହିବ dy by dx, ବୁଝିପାରିଲ? ତ ଟ୍ୟାନ୍ ଏକ୍ସ ୱାଇ ଅଛି, sec square x y into ପୁଣି ଏକ୍ସ ୱାଇ ବି ଡେରିଭେଟିଭ୍ ହେବ ନା, ତ ସେମିତି ନିଆହେଲା ଡେରିଭେଟିଭ୍, ବୁଝିପାରିଲ? ଲାଷ୍ଟକୁ କମନ୍ ନିଆହେଲା, ଡି ୱାଇ ଡି ଏକ୍ସ ଗୋଟେ ସାଇଡ଼କୁ ନିଆହେଲା ଆଉ ବାକି ଗୁଡ଼ା ଗୋଟେ ପଟ ସାଇଡ଼କୁ ନିଆହେଲା। ତାହେଲେ ସେମିତି ଇକ୍ୱେଟ୍ କରାହେଇକି ଡି ୱାଇ ବାଇ ଡି ଏକ୍ସଟା ବାହାରିଗଲା, ବୁଝିଲ? ତ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ସୋ ଏକ୍ଜାମ୍ପଲ୍ 3ଟା ଦେଖ। ଆଉ ଗୋଟେ ଏକ୍ଜାମ୍ପଲ୍ 3ରେ କ'ଣ ଦେଇଛି ନା ଏକ୍ସ is equal to କ'ଣ ଦେଇଛି ନା y ln x y, ବୁଝିପାରିଲ? ଏ କୋଶ୍ଚିନ୍ ଦେଇଛି। ଦେଖ, ଏପଟେ ବି ମିକ୍ସ ହେଇକି ଅଛନ୍ତି ଏକ୍ସ ୱାଇ, ବୁଝିପାରିଲ? ଜିରୋ ସିନା ନାହିଁ, କିନ୍ତୁ ଇକ୍ୱେଟ୍ କଲେ ଜିରୋ ହେଇଯିବ ନା ନାହିଁ? ଯଦି ଇକ୍ୱେଟ୍ କରିଦେବ, x minus y ln x y is equal to 0 ହେଇଗଲା ନା ନାହିଁ? ସେଇ ଫର୍ମରେ ମାନେ ଏକ୍ସ ୱାଇ ମିକ୍ସ ହେଇକି ଅଛନ୍ତି। ତାହେଲେ ଯଦି ଡେରିଭେଟିଭ୍ ଦୁଇ ପଟ ସାଇଡ଼୍ରେ ନିଆହେବ, ତାହେଲେ କ'ଣ ହେବ ନା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ନିଆହେବ। ୱିଥ୍ ରେସ୍ପେକ୍ଟ ଟୁ କାହା ରେସ୍ପେକ୍ଟରେ ନା ଏକ୍ସ ରେସ୍ପେକ୍ଟରେ। ତାହେଲେ ଡେରିଭେଟିଭ୍ କଲେ, ଏକ୍ସକୁ ରେସ୍ପେକ୍ଟ କଲେ ଡେରିଭେଟିଭ୍ କଲେ କେତେ ନା ୱାନ୍ ମାଇନସ୍ ଏଠି କ'ଣ ୱାଇ, ଏ ଦୁଇ ଜଣ ମଲ୍ଟିପ୍ଲାଏ ହେଇକି ଅଛନ୍ତି, ତାହେଲେ ଜଣକୁ ଛାଡ଼ିକି ଆଉ ଜଣକୁ ଡେରିଭେଟିଭ୍ ହେବ। ତାହେଲେ ୱାଇ ସାଇଡ଼୍ରେ ରହିଲା, ଡି ବାଇ ଡି ଏକ୍ସ ହେବ କାହାର ନା ଏଲ୍ ଏନ୍ ଏକ୍ସ ୱାଇ, ବୁଝିଲ? ତାପରେ କ'ଣ ନା ବ୍ରାକେଟ୍ ଦେବ, ତାପରେ ପ୍ଲସ୍, ତାପରେ ଏଲ୍ ଏନ୍ ଏକ୍ସ ୱାଇକୁ ସାଇଡ଼୍ରେ ରଖିଦେଲ। ଫାର୍ଷ୍ଟ ଡେରିଭେଟିଭ୍ କାହାକୁ ହେବ ନା ୱାଇକୁ। ୱାଇକୁ ଡେରିଭେଟିଭ୍ କଲେ କେତେ? D Y by D X, ବୁଝିପାରିଲ? Is equal to 0 ହେଲା। ତାହେଲେ ୱାନ୍ ମାଇନସ୍ ମୋତେ କୁହ, ୱାଇ ଏଲ୍ ଏନ୍ ଏକ୍ସ ୱାଇର ଡେରିଭେଟିଭ୍ କେତେ କି? One by x y, one by x y। କିନ୍ତୁ କ'ଣ ହେବ ନା ଏକ୍ସ ୱାଇ ବି ଡେରିଭେଟିଭ୍ ହେବ। ତାହେଲେ ଏକ୍ସକୁ ସାଇଡ଼୍ରେ ରଖିକି ୱାଇକୁ ଡେରିଭେଟିଭ୍ କଲେ କେତେ ନା dy by dx plus ୱାଇକୁ ସାଇଡ଼୍ରେ ରଖିକି ଏକ୍ସକୁ ଡେରିଭେଟିଭ୍ କଲେ କେତେ ନା ୱାନ୍। ତାହେଲେ ୱାନ୍ ଲେଖିବା ଯାହା, ୱାଇ ଲେଖିବା ସେଇଆ, ବୁଝିପାରିଲ? ତାହେଲେ ପ୍ଲସ୍ କେତେ ହେଲା? ପ୍ଲସ୍ ହେବନି, ଏଠି ବ୍ରାକେଟ୍ ଖୋଲିଦେଲେ minus, minus ln x y into dy by dx। ତାହେଲେ କେତେ ହେଲା? Is equal to 0, ବୁଝିପାରିଲ? ତାହେଲେ ଏବେ ଟୋଟାଲ୍ ବ୍ରାକେଟ୍ଟାକୁ ଖୋଲିଦିଅ। ତାହେଲେ ୱାନ୍, ଭଲକି ଦେଖ, ଆମ ଏକ୍ସ ଆଉ ୱାଇ ବାହାରେ ଅଛି, ସେ କଟିଗଲା, ଏକ୍ସ ଏକ୍ସ ଅଛନ୍ତି ଏବେ, ବୁଝିପାରିଲ? ତାହେଲେ କ'ଣ ଲେଖିପାରିବା ନା ୱାନ୍ ମାଇନସ୍ କିଏ ନା ୱାନ୍ ବାଇ ଏକ୍ସ, ଖୋଲିଦେବ bracket, one by x into x dy by dx, ପୁଣି minus one by x into କିଏ ନା ୱାଇ, କାହିଁକିନା ଏଠି ୱାଇ ଅଛି, ବୁଝିଗଲା? ତାପରେ minus ln x y dy by dx is equal to 0। ଆରେ ବୁଝିପାରିଲ ନା ନାହିଁ? ମୁଁ ଏଠି ଯେଉଁ ଏକ୍ସ ଏକ୍ସ କ୍ୟାନସେଲ୍ କରିଦେଉଥିଲି ନା, ମୁଁ ଏଇଟା ଏକ୍ସ କାହିଁକିନା ବ୍ରାକେଟ୍ ବାହାରେ ଯେତିକି ଅଛନ୍ତି ତାଙ୍କୁ କ୍ୟାନସେଲ୍ କଲି, ମାନେ ୱାଇ ୱାଇ ଆଉ ୱାଇ କ୍ୟାନସେଲ୍ ହେଲା, ବାକି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ବୁଝିଗଲ? ତ ସେଇଠୁ ଏ ଷ୍ଟେପ୍ଟା ଆସିଲା। ତ ଦେଖ, ତାକୁ ସଲ୍ଭ କଲେ କେତେ ଆସିବ ନା ୱାନ୍ ମାଇନସ୍, ଏଠି ଏକ୍ସ ଏକ୍ସ କଟିଗଲା, ଏବେ କାଟିପାରିବା ଆମେ, one minus dy by dx, ବୁଝିଗଲ? Minus y by x minus ln x y dy by dx is equal to 0। ତାହେଲେ ଡି ୱାଇ ବାଇ ଡି ଏକ୍ସକୁ ଗୋଟେ ପଟ ସାଇଡ଼୍ରେ ନେଇ ଆସିଲେ କେତେ ହେବ? ଏ ଛପି ଯାଇଛି ଖାତାଟା।
ତାହେଲେ dy dx କୁ ଗୋଟେ ପଟ ସାଇଡ଼୍ରେ ଆଣିଲେ କେତେ ନା minus dy by dx minus ln xy dy by dx is equal to କେତେ ନା ବାକି ସବୁ ସେପଟକୁ ଯିବ, y by x plus, sorry, y by x minus 1, କାହିଁକିନା y by x minus ଅଛି ଏଠି, ସେପଟକୁ ଗଲା ପ୍ଲସ୍ ହେଲା, ବୁଝିପାରିଲ? ତାହେଲେ dy by dx ଏପଟେ ମାଇନସ୍ ଗୋଟେ ମଲ୍ଟିପ୍ଲାଏ କର, ସେପଟେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କର, କାହିଁକିନା ଆକୁ ପ୍ଲସ୍ କରିବାକୁ ହେବ। ତାହେଲେ ଏଇଟା କେତେ ହେବ ନା dy by dx plus ln xy dy by dx is equal to 1 minus y by x। ବୁଝିଗଲା? ବୁଝିଗଲା ନା ନାହିଁ? ତାହେଲେ dy dx common ନିଅ ନା dy by dx common ନେଇଗଲେ କେତେ ହେବ ନା 1 plus ln xy is equal to, ଆକୁ ବ୍ରାକେଟ୍ ଯେଉଁ ଇଏ କରିଦେଲେ, ମଲ୍ଟିପ୍ଲାଏ କରିଦେଲେ କେତେ ହେବ ନା x minus y by x, ବୁଝିଗଲା? ତାହେଲେ dy by dxଟା କେତେ ହେବ? ତାହେଲେ dy by dxଟା ଆମର କେତେ ହେବ ନା x minus y by x ତ ଅଛି, ଇଣ୍ଟୁ ସେପଟକୁ ଗଲେ ଭାରି ଏଇଟା ମଲ୍ଟିପ୍ଲାଏ କରି ସେପଟକୁ ହରା ହେବ, ତାହେଲେ 1 by 1 plus ln xy। ତାହେଲେ dy by dx କେତେ ବାହାରିଲା? ଏତିକି ବାହାରିଲା ନା ନାହିଁ? ଭଲକି ଦେଖ, ଏଗୁଡ଼ା ଟିକେ ଛପି ଯାଇଛି ତ ଏଗୁଡ଼ା ଟିକେ ଦେଖୁଥାଅ ବାଗେଇକି, ବୁଝିଗଲ? ଏଇଠି ମୁଁ ଏକାଥରେ କାଟି ଦେଉଥିଲି ଯେଉଁଟା ଜିନିଷଟା, ଏଇଟା କାଟିବନି, ବୁଝିଗଲ? କାହିଁକିନା ବ୍ରାକେଟ୍ ବାହାରେ ଯେତିକି ଅଛି ତାକୁ ଆଗ କାଟିଲ, ତାପରେ ବ୍ରାକେଟ୍ ଭିତର ଜିନିଷଟା ପରଫର୍ମ କରିବା। ତ ସେଇ ଜିନିଷଟା ମୁଁ କଲି। ଓକେ, ସୋ ଆଜି ପାଇଁ ଏତିକି ତିନିଟା ପ୍ରୋବ୍ଲେମ୍। ନେକ୍ସଟ କ୍ଲାସ୍ରେ ଆଉ ବାକି ତିନିଟା ଇମ୍ପୋର୍ଟାଣ୍ଟ ଯେଉଁଟା ଲଙ୍ଗ କୋଶ୍ଚିନ୍ ଅଛି ସେଗୁଡ଼ା ବି ଦେଖିବା। ଓକେ, ସୋ ଯଦି ଭିଡ଼ିଓ ଭଲ ଲାଗେ ଦେନ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର, ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ସୋ thank you, next କ୍ଲାସ୍ରେ ଦେଖା ହେବ, ବାଏ।